ସୂଚୀପତ୍ର। ପ୍ରଥମ ଅଧ୍ୟାୟ, ମୃତ୍ୟୁ ପରର ଜୀବନ। ଦ୍ୱିତୀୟ ଅଧ୍ୟାୟ, ଉପରର ଆୟାମର ଯାତ୍ରା, ଯେପରି ଭୂଲୋକ ମାନେ ମର୍ତ୍ତ୍ୟଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ବ୍ରହ୍ମାପୁରୀ ମାନେ ସତ୍ୟଲୋକ ବା ବ୍ରହ୍ମଲୋକ, ବିଷ୍ଣୁପୁରୀ ମାନେ କାରଣ ଜଗତ, ଶିବପୁରୀ ମାନେ ମହାକାରଣ ଜଗତ, ପରମଧାମ। ତୃତୀୟ ଅଧ୍ୟାୟ, ପ୍ରକାଶର ଗତି ଏବଂ ସମୟର ବିସ୍ତାର। ବ୍ରହ୍ମାଣ୍ଡକୁ ବୁଝିବା ପାଇଁ ବୈଜ୍ଞାନିକର ଦୃଷ୍ଟିକୋଣ। ଚତୁର୍ଥ ଅଧ୍ୟାୟ, ବ୍ରହ୍ମାଣ୍ଡର ସମୟ, ଯେପରି ବିଭିନ୍ନ ଖଗୋଳୀୟ ବସ୍ତୁ ଏବଂ ମନୁଷ୍ୟର ବୟସ, ପ୍ରକାଶ ବର୍ଷ, ଲାଇଟ୍ ଇୟର୍। ପଞ୍ଚମ ଅଧ୍ୟାୟ, ବ୍ରହ୍ମାଣ୍ଡର ଜ୍ଞାନ କେନ୍ଦ୍ର, ଆକାଶୀୟ ରେକର୍ଡ଼କୁ କିପରି ପଢ଼ିବା। ଷଷ୍ଠ ଅଧ୍ୟାୟ, ଭିନ୍ନ ଭିନ୍ନ ବ୍ରହ୍ମାଣ୍ଡରେ ଭିନ୍ନ ଭିନ୍ନ ଶରୀର, ଯେପରି ଆତ୍ମା କ'ଣ, ଆତ୍ମା କିପରି ଦେଖାଯାଏ, ଆତ୍ମା କେଉଁଠି ରୁହେ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ମହାକାରଣ ଶରୀର। ଆତ୍ମାର ଯାତ୍ରା, ସତୋପ୍ରଧାନ ଆତ୍ମା, ରଜପ୍ରଧାନ ଆତ୍ମା, ତମପ୍ରଧାନ ଆତ୍ମା। ସପ୍ତମ ଅଧ୍ୟାୟ, ଆମ ବ୍ରହ୍ମାଣ୍ଡ କେତେ ବଡ଼, ଯେପରି ଆମର ବ୍ରହ୍ମାଣ୍ଡର ସଞ୍ଚାଳନକର୍ତ୍ତା କିଏ, ବ୍ରହ୍ମାଣ୍ଡର ରଚନା କିପରି ହେଲା। ଅଷ୍ଟମ ଅଧ୍ୟାୟ, ଆତ୍ମାର ବିଭିନ୍ନ ଆୟାମ ଏବଂ ନକ୍ଷତ୍ର ମଧ୍ୟରେ ଯାତ୍ରା, କିଛି ରହସ୍ୟମୟ କଥା। ନବମ ଅଧ୍ୟାୟ, ପରଗ୍ରହୀ ଦୁନିଆ ଏବଂ ସେଥିରେ ସେମାନଙ୍କର ଜୀବନ, ଯେପରି ମଙ୍ଗଳ ଉପରେ ଜୀବନ, ଇଣ୍ଡିଗୋ ଷ୍ଟାର ଚାଇଲ୍ଡ। କ'ଣ ଅନ୍ୟ ଗ୍ରହରେ ଜୀବନ ଅଛି, ଯେପରି ବୃହସ୍ପତି, ଶୁକ୍ର ଇତ୍ୟାଦି ତଥା ସୂର୍ଯ୍ୟରେ ଜୀବନ ଅଛି। ରେଡ଼ିଓ ତରଙ୍ଗ, UFO, crop circle, ଶ୍ରୀଯନ୍ତ୍ରର ସତ୍ୟତା, ଏଲିଏନ୍ ବା ପରଗ୍ରହୀଙ୍କ ଦ୍ୱାରା ଅପହରଣ ଏବଂ ଏହି ବିଷୟରେ ସଭ୍ୟତା, ପିରାମିଡ଼ର ରହସ୍ୟ, କୈଳାସ ମନ୍ଦିର ଏଲୋରା, ମହାନ ବୈଜ୍ଞାନିକର ପରଗ୍ରହୀ ସହ ସମ୍ବନ୍ଧ, ଉପରର ଆୟାମ ନିୟମ, ଲ ଅଫ୍ ସ୍ପିରିଟ୍ ୱାର୍ଲଡ଼। ଦଶମ ଅଧ୍ୟାୟ, ଆମର ମହାବ୍ରହ୍ମାଣ୍ଡ ଅର୍ଥାତ୍ ଗ୍ୟାଲେକ୍ସି ଅର୍ଥାତ୍ ଆକାଶଗଙ୍ଗା, ଆମ ଗ୍ୟାଲେକ୍ସିର ସଂରଚନାର ବିବରଣ। 11 ଅଧ୍ୟାୟ, ଆମର ୟୁନିଭର୍ସ ପରମ ବ୍ରହ୍ମାଣ୍ଡର ସର୍ଜନ କିପରି ହେଲା। 12 ଅଧ୍ୟାୟ, G1ରୁ G17 universe. 13 ଅଧ୍ୟାୟ, ବ୍ରହ୍ମାଣ୍ଡର ସର୍ଜନ ଏବଂ ବ୍ଲାକ୍ ହୋଲ୍। 14 ଅଧ୍ୟାୟ, ମଲ୍ଟିଭର୍ସର ସର୍ଜନ, ଯେପରି ବିଜ୍ଞାନରେ ମଲ୍ଟିଭର୍ସର ଅସ୍ତିତ୍ୱ, ମଲ୍ଟିଭର୍ସ କେତେ ବିଶାଳ ଏବଂ ଏହା ଆମ ବ୍ରହ୍ମାଣ୍ଡଠାରୁ କେତେ ଉପର ଆୟାମରେ ଅବସ୍ଥିତ। ମଲ୍ଟିଭର୍ସ ସ୍ୱକଳାର ବ୍ରହ୍ମାଣ୍ଡ କିପରି ବନିଲା, ମଲ୍ଟିଭର୍ସର ପରମଧାମ, ମଲ୍ଟିଭର୍ସର ମୂଳବତନ, ମଲ୍ଟିଭର୍ସର ସୂକ୍ଷ୍ମବତନ, ମଲ୍ଟିଭର୍ସରେ ତତ୍ତ୍ୱର ଦୁନିଆ, ମଲ୍ଟିଭର୍ସରେ ସ୍ଥୂଳ ଦୁନିଆ। 15 ଅଧ୍ୟାୟ, ମଲ୍ଟିଭର୍ସ ଉପରେ କିପରି ସୃଷ୍ଟି ଅଛି। 16 ଅଧ୍ୟାୟ, ନୂଆ ଦୁନିଆ 5D ଏବଂ ନୂଆ ମଲ୍ଟିଭର୍ସ କିପରି ହେବ। 17 ଅଧ୍ୟାୟ, ଆତ୍ମାର ଅନ୍ତିମ ପୁରୁଷାର୍ଥ। 18 ଅଧ୍ୟାୟ, ସ୍ୱପରିବର୍ତ୍ତନରୁ ବିଶ୍ୱ ପରିବର୍ତ୍ତନ। 19 ଅଧ୍ୟାୟ, ପ୍ରତିଦିନ ଲାଇଭ୍ ୟୋଗ, ମାଙ୍କର ଦିବ୍ୟ ସନ୍ଦେଶ। 20 ଅଧ୍ୟାୟ, ଶବ୍ଦାବଳୀ। 21 ଅଧ୍ୟାୟ, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା। 22 ଅଧ୍ୟାୟ, କୃତଜ୍ଞତା। ପ୍ରଥମ ଅଧ୍ୟାୟ, ମୃତ୍ୟୁ ପରେ ଜୀବନର ଅସ୍ତିତ୍ୱ। ମୃତ୍ୟୁ ପରେ ଜୀବନର ଅସ୍ତିତ୍ୱ ପରମ ସତ୍ୟ ଅଟେ। ଆଜି ସବୁ ଧର୍ମ ଓ ଆଧ୍ୟାତ୍ମିକ ସମ୍ପ୍ରଦାୟ ମାନୁଛନ୍ତି ଯେ ମୃତ୍ୟୁ ପରେ ମଧ୍ୟ ଜୀବନର ଅସ୍ତିତ୍ୱ ଅଛି। ବିଜ୍ଞାନ ଏହି ଜୀବନକୁ ଚେତନା ବା କନସିୟସନେସ୍ କହେ। ବିଜ୍ଞାନ ମଧ୍ୟ ଏହି ମତକୁ ଧୀରେ ଧୀରେ ଗ୍ରହଣ କରୁଛି। ଭବିଷ୍ୟତରେ ବିଜ୍ଞାନ ମଧ୍ୟ ଆତ୍ମାର ଅସ୍ତିତ୍ୱ ଉପରେ ସଂଶୋଧନ କରିବ। କିନ୍ତୁ ଅନାଦି କାଳରୁ ଆମର ସନାତନ ଧର୍ମ ଆତ୍ମାର ଅସ୍ତିତ୍ୱକୁ ସତ୍ୟ ବୋଲି ମାନୁଛି ଏବଂ ଏହା ଉପରେ ବହୁତ ଘଟଣା ଉପନିଷଦ ଓ ପୁରାଣ ଇତ୍ୟାଦିରେ ବର୍ଣ୍ଣିତ ହୋଇଅଛି। ସନାତନ ଧର୍ମରେ ଧର୍ମଗ୍ରନ୍ଥରେ କୁହାଯାଇଛି, ଯିଏ ମୃତ୍ୟୁ କ'ଣ ଜାଣିନେଲା ସେ ମୃତ୍ୟୁକୁ ଭୟ କରିବ ନାହିଁ। ପୃଥିବୀ ହେଲା ମୃତ୍ୟୁଲୋକ, ତେଣୁ ଯିଏ ଏଠାରେ ଜନ୍ମ ନେଇଛି ତା'ର ଶରୀରର ମୃତ୍ୟୁ ସୁନିଶ୍ଚିତ। ଏ ସତ୍ୟ ସମସ୍ତଙ୍କୁ ଜ୍ଞାତ ଥିଲେ ମଧ୍ୟ ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁକୁ ଭୟ କରେ। ମୃତ୍ୟୁର ଭୟର କାରଣ କ'ଣ? ମୃତ୍ୟୁ ପ୍ରଥମ ଥର ପାଇଁ ଏହି ପୃଥିବୀ ଉପରେ ହେଉନାହିଁ। ଏହାକୁ ବିଶ୍ଳେଷଣ କରି ଆମକୁ ବୁଝିବାକୁ ହେବ।
ମନୁଷ୍ୟ ଅନନ୍ତବାର ଜନ୍ମ ନେଇଛି ଏବଂ ତା'ର ଶରୀର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଛି। ତାକୁ ଆଧ୍ୟାତ୍ମିକତା ଜ୍ଞାନ ମଧ୍ୟ ଦିଆଯାଇଛି। ମୃତ୍ୟୁ କେବଳ ଶରୀରର ହୁଏ ଏବଂ ଏହା ଏକ ବସ୍ତ୍ର ପରି, ଯେତେବେଳେ ଛିନ୍ନ ହୋଇଯାଏ, ଏହି ବସ୍ତ୍ର ତ୍ୟାଗ ହୋଇଥାଏ। ଶରୀରକୁ ଯିଏ ସଞ୍ଚାଳନ କରିଥାଏ, ତାକୁ ଆତ୍ମା କହନ୍ତି। ଆତ୍ମା ହେଲା ଅଜର, ଅମର, ଅବିନାଶୀ। ବର୍ତ୍ତମାନ ପୃଥିବୀ ଉପରେ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ଚାଲିଛି ଏବଂ ଏହାର ଏପର୍ଯ୍ୟନ୍ତ 198 କୋଟି ବର୍ଷ ବିତିଗଲାଣି। ମନୁଷ୍ୟ ଏହି 198 କୋଟି ବର୍ଷରୁ ଜନ୍ମ ମୃତ୍ୟୁକୁ ଭୋଗ କରୁଛି। ଅଗଣିତ ଥର ଜନ୍ମ ନେଉଛି ଓ ମୃତ୍ୟୁ ହୋଇଛି, ସ୍ୱର୍ଗ ଏବଂ ନର୍କକୁ ଯାଉଛି। ମନୁଷ୍ୟର ବର୍ତ୍ତମାନ ଜନ୍ମ, ପୂର୍ବ ଜନ୍ମ କିମ୍ବା ଭବିଷ୍ୟତର ଜନ୍ମ ତା'ର କର୍ମ ଉପରେ ନିର୍ଭର କରେ। ସେଥିପାଇଁ ସନାତନ ଧର୍ମ ଏବଂ ଭଗବତ ଗୀତାରେ କର୍ମକୁ ଶ୍ରେଷ୍ଠ କୁହାଯାଏ ଏବଂ ମନକୁ ପବିତ୍ର ରଖିବା ପାଇଁ ଜୋର ଦିଆଯାଏ। ଉତ୍ତମ ଓ ଶ୍ରେଷ୍ଠ କର୍ମ ଦ୍ୱାରା ପରଲୋକର ପ୍ରାପ୍ତି ହୁଏ। ଏହା ଆମର ସନାତନ ଶାସ୍ତ୍ରରେ ବର୍ଣ୍ଣିତ। ଆଦିକାଳରୁ ବ୍ରହ୍ମାଣ୍ଡରେ ସୃଷ୍ଟି ପ୍ରକ୍ରିୟା ଚାଲି ଆସୁଅଛି ଏବଂ ଆଦିକାଳରୁ ବ୍ରହ୍ମାଣ୍ଡରେ ଆତ୍ମାର ସର୍ଜନ ହେଉଅଛି ଏବଂ ଆଦିକାଳରୁ ଆତ୍ମା ଜନ୍ମ ଏବଂ ମୃତ୍ୟୁ ଚକ୍ରରେ ପଡ଼ିଛନ୍ତି। ଆତ୍ମା ଅଗଣିତ ବାର ଜନ୍ମ ଏବଂ ଅସଂଖ୍ୟ ଯୋନି ଜନ୍ମ ନେଇ ସାରିଲାଣି, ତଥାପି ଜନ୍ମ ମୃତ୍ୟୁ ଚକ୍ରରୁ ବାହାରକୁ ଆସିପାରୁନାହିଁ। ଏହା ଏକ ଅକାଟ୍ୟ ନିୟମ। ଜନ୍ମ କର୍ମ ଅନୁସାରେ ହୁଏ। ଆଜି କିଏ ରାଜା ତ କାଲି କିଏ ରଙ୍କ। ଆତ୍ମା ନିଜର କର୍ମବନ୍ଧନକୁ କାଟି ନିଜର ଯାତ୍ରା ଉର୍ଦ୍ଧ୍ୱଲୋକ ଅର୍ଥାତ୍ ଅମରଲୋକକୁ ଯାଇପାରିବ, କିନ୍ତୁ ତା ପାଇଁ ଆତ୍ମା ପାଖରେ ଜ୍ଞାନ ଥିବା ଦରକାର। ଆତ୍ମାର ଅସ୍ତିତ୍ୱ ଯେପର୍ଯ୍ୟନ୍ତ ଥାଏ, ସେ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡର ଅସ୍ତିତ୍ୱ ଥାଏ। ଆତ୍ମାର ଅସ୍ତିତ୍ୱ ବ୍ରହ୍ମାଣ୍ଡର ବିସର୍ଜନ ସମୟ ପର୍ଯ୍ୟନ୍ତ ରହେ। ଆତ୍ମାର ସଦ୍ଗତି ବା ଜୀବନ ମୁକ୍ତି ସେ ପର୍ଯ୍ୟନ୍ତ ହୁଏ ନାହିଁ, ଯେ ପର୍ଯ୍ୟନ୍ତ ଆତ୍ମା ଅଜ୍ଞାନ ରୂପରେ ଅନ୍ଧକାର ମଧ୍ୟରେ ରହିଥାଏ। ଅଜ୍ଞାନତା ଯୋଗୁଁ ଆତ୍ମା ନିଜର ଆଧ୍ୟାତ୍ମିକ ଯାତ୍ରା ଉପରେ ଆୟାମର ବା ଉପରର ଲୋକକୁ ବା ଅମର ଲୋକକୁ ଯାଇପାରେ ନାହିଁ। ସେଥିପାଇଁ ମୃତ୍ୟୁ ପରେ ଜୀବନ ବାସ୍ତବିକ ସତ୍ୟ ଅଟେ। ସ୍ଥୂଳ ଜୀବନ ଆମକୁ ବାସ୍ତବିକ ଲାଗୁଛି। ଆତ୍ମଜ୍ଞାନ ବିନା ଆତ୍ମା ଏହି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବ ନାହିଁ। ଯଦି ଆତ୍ମାକୁ ବ୍ରହ୍ମଜ୍ଞାନ ମିଳିଯାଏ, ତାହେଲେ ଆତ୍ମାକୁ ଜୀବନ ମୁକ୍ତି ଅର୍ଥାତ୍ ଆତ୍ମାର ପରମ ଗତି ହୋଇଥାଏ ଏବଂ ଆତ୍ମା ତା'ର ଅନ୍ତିମ ଲକ୍ଷ୍ୟକୁ ପାଇପାରିଥାଏ। ଆତ୍ମାର ଯାତ୍ରା ଅନନ୍ତ ଅଟେ। ଏହି ମୃତ୍ୟୁଲୋକରେ ଜନ୍ମ ମୃତ୍ୟୁ ଖେଳ ଅନବରତ ଚାଲି ଆସୁଅଛି। ଏହା ଏହି ମୃତ୍ୟୁଲୋକର ନିୟମ ଅଟେ। କିଛି ଆତ୍ମା ପୃଥିବୀ ଉପରେ ଶରୀରର ମୃତ୍ୟୁ ପରେ ତାଙ୍କର ଆତ୍ମାର ଗତି ଏହି ବ୍ରହ୍ମାଣ୍ଡ ପାରି ହୋଇ ଆକାଶଗଙ୍ଗା ଅର୍ଥାତ୍ ଗ୍ୟାଲେକ୍ସି ବା ୟୁନିଭର୍ସ ଇତ୍ୟାଦିକୁ ଯାଇ ଅନନ୍ତ ସମୟ ପର୍ଯ୍ୟନ୍ତ ବୁଲୁଥାନ୍ତି। ସେ ପର୍ଯ୍ୟନ୍ତ ଆତ୍ମା ନିଜର ରଚୟିତା ପର୍ଯ୍ୟନ୍ତ ପହଞ୍ଚି ନଥାଏ, ସେ ପର୍ଯ୍ୟନ୍ତ ଆତ୍ମା ଭଟକୁଥାଏ, ଅର୍ଥାତ୍ ଲକ୍ଷ୍ୟହୀନ ହୋଇ ବିଚରଣ କରୁଥାଏ ଏବଂ ତାହାକୁ ପୂର୍ଣ୍ଣ ଶାନ୍ତି ଅନୁଭୂତି ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମାୟାର ପ୍ରଭାବ ଥାଏ, ଆତ୍ମା ଭଟକୁଥାଏ। ଯେ ପର୍ଯ୍ୟନ୍ତ ଆତ୍ମା ଉପରେ ତା'ର ରଚୟିତାର କୃପା ଦୃଷ୍ଟି ପଡ଼ିନଥାଏ, ସେ ପର୍ଯ୍ୟନ୍ତ ଆତ୍ମାର ଯାତ୍ରା ଚାଲିଥାଏ। ପୃଥିବୀ ଉପରେ ବିଭିନ୍ନ ପ୍ରକାରର ପ୍ରଳୟ ଚାଲିଥାଏ, ଯେପରି ପ୍ରଳୟ, ଅର୍ଦ୍ଧପ୍ରଳୟ, କଳ୍ପ ପ୍ରଳୟ, ମହାକଳ୍ପ ପ୍ରଳୟ। ମହାକଳ୍ପ ପ୍ରଳୟରେ ବ୍ରହ୍ମାଣ୍ଡର ବିସର୍ଜନ ଅର୍ଥାତ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ସେ ସମୟରେ ଏହି ବ୍ରହ୍ମାଣ୍ଡର ସମସ୍ତ ଆତ୍ମାଙ୍କର ଅସ୍ତିତ୍ୱ ଅନ୍ତ ହୋଇଯାଏ। ଏହାର ଅର୍ଥ ଆତ୍ମା ଯେଉଁଥିରୁ ଉତ୍ପନ୍ନ ହୋଇଥାଏ, ସେ ତା'ର ରଚୟିତା ଭିତରେ ବିଲୀନ ହୋଇଯାଇଥାଏ। ଆତ୍ମା ଯେତେବେଳେ ଏହି ଅନନ୍ତ ସୃଷ୍ଟିର ଆଦି, ମଧ୍ୟ ଏବଂ ଅନ୍ତର ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିଥାଏ, ସେତେବେଳେ ଆତ୍ମାର ପୃଥିବୀ ଉପରେ ମୋହ ନଷ୍ଟ ହୁଏ ଏବଂ ଉପରର ଆୟାମ ଅର୍ଥାତ୍ ଅବିନାଶୀ ଅମରଲୋକ ଦିଗରେ ଯାତ୍ରା ପ୍ରାରମ୍ଭ କରେ। ଆତ୍ମା ନିଜର ଯାତ୍ରା ସମୟରେ ବିଭିନ୍ନ ଶରୀର ଧାରଣ କରିଥାଏ। ସ୍ଥୂଳ ଶରୀର, ସ୍ଥୂଳ ଜଗତରେ ସ୍ଥୂଳ ଶରୀର, ତତ୍ତ୍ୱର ଶରୀର ଏବଂ ଉପରର ଆୟାମରେ ସୂକ୍ଷ୍ମ ଶରୀର। ଯେତେ ଉପର ଆୟାମ, ସେତିକି ସୂକ୍ଷ୍ମ ଆତ୍ମାର ଶରୀର।
ସେଥିପାଇଁ କୁହାଯାଏ, ଯଥା ବ୍ରହ୍ମାଣ୍ଡ ତଥା ପିଣ୍ଡ। ଆତ୍ମାର ଜୀବନ ମୃତ୍ୟୁର ଚକ୍ର କେବେ ବି ଅନ୍ତ ହୁଏ ନାହିଁ, ଯେ ପର୍ଯ୍ୟନ୍ତ ତା'ର ଆତ୍ମା ସମ୍ପୂର୍ଣ୍ଣ ଜ୍ଞାନ ପାଇନଥାଏ। ଯେତେବେଳେ ଆତ୍ମା ଅମରଲୋକକୁ ଚାଲିଯାଏ, ତା'ର ବନ୍ଧନ ମୃତ୍ୟୁଲୋକ ସହ ସମ୍ପୂର୍ଣ୍ଣ ଭାବରେ ତୁଟିଯାଏ ଏବଂ ଆତ୍ମା ଜୀବନମୁକ୍ତ ହୋଇଯାଏ। ଏ ଅମରଲୋକ ଅଟେ। ଏ ଅମରଲୋକ କ'ଣ? କ'ଣ ଅମରଲୋକକୁ ପୃଥିବୀ ଉପରେ ଅଛି? ଯଦି ଅଛି ତ କେତେ ଉପରେ ଅଛି? ଆମ ଶାସ୍ତ୍ର ଅନୁସାରେ ପୃଥିବୀ ଉପରେ ଆହୁରି 7ଟି ଆୟାମ ବା 7 ଲୋକ ଅଛି। ତୃତୀୟ ଆୟାମ ହେଉଛି ସ୍ୱର୍ଗଲୋକ। ସ୍ୱର୍ଗକୁ ଅମରଲୋକ କୁହାଯାଏ। କିନ୍ତୁ ସନାତନ ଧର୍ମ ପୁରାଣରେ ବର୍ଣ୍ଣିତ ଅଛି କି ବ୍ରହ୍ମାଙ୍କର ଆୟୁ ପୂର୍ଣ୍ଣ ହେଲେ ଭୂଲୋକ, ଭୁବଲୋକ ଏବଂ ସ୍ୱର୍ଗଲୋକର ଅନ୍ତ ହୋଇଥାଏ। ସେତେବେଳେ ପୁରା ବ୍ରହ୍ମାଣ୍ଡ ମଧ୍ୟ ରହେ ନାହିଁ, ତ ସ୍ୱର୍ଗଲୋକର ଅସ୍ତିତ୍ୱ ଅସମ୍ଭବ। ବାପୁଜୀଙ୍କର ଜ୍ଞାନ ଅନୁସାରେ ଆମର ମଲ୍ଟିଭର୍ସ ହିଁ ପୁରା ମୃତ୍ୟୁଲୋକ ପାଲଟି ଯାଇଛି। ଏ ଅନନ୍ତ ସୃଷ୍ଟିର ଅସଂଖ୍ୟ ମଲ୍ଟିଭର୍ସ ଅଛି। ତା ମଧ୍ୟରୁ ଆମ ବ୍ରହ୍ମାଣ୍ଡ ଯେଉଁ ମଲ୍ଟିଭର୍ସରେ ଅଛି, ତାହା ମୃତ୍ୟୁଲୋକ ବନିଯାଇଛି। ଏହା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଧୀରେ ଧୀରେ ଏହି ପୁସ୍ତକରେ ପରବର୍ତ୍ତୀ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା ହେବ। ମୃତ୍ୟୁ ପରେ ଆତ୍ମା ଏକ ପୃଥିବୀରୁ ଅନ୍ୟ ପୃଥିବୀ, ଏକ ଗ୍ୟାଲେକ୍ସିରୁ ଅନ୍ୟ ଏକ ଗ୍ୟାଲେକ୍ସି, ଏକ ୟୁନିଭର୍ସରୁ ଅନ୍ୟ ଏକ ୟୁନିଭର୍ସକୁ ଭଟକୁଥାଏ। ଆତ୍ମା ତା'ର ମୂଳ ଗନ୍ତବ୍ୟ ଜାଣିପାରେ ନାହିଁ। ଏହି ସୃଷ୍ଟି ଅନନ୍ତ ଅଟେ, ଯାହାକୁ ଆମେ ବେହଦର ସୃଷ୍ଟି କହୁ। ବେହଦର ଏହି ସୃଷ୍ଟିରେ ଅନନ୍ତାନନ୍ତ ମଲ୍ଟିଭର୍ସ ଅଛି। ସବୁ ମଲ୍ଟିଭର୍ସରେ ଜୀବନ ଅଛି। ଯେପରି ବ୍ରହ୍ମାଣ୍ଡ, ସେହିପରି ଆତ୍ମାର ଶରୀର ମିଳିଥାଏ। ପୃଥିବୀ ଉପରେ ମଧ୍ୟ ଆତ୍ମା ଅନେକ ଶରୀର ଧାରଣ କରିଥାଏ ନିଜର କର୍ମ ଅନୁସାରେ। ଆତ୍ମା 84 ଲକ୍ଷ ଚକ୍ରରେ ଘୂର୍ଣ୍ଣନ କରେ ଏବଂ ଏହି 84 ଲକ୍ଷ ୟୋନିରେ ନୂଆ ବସ୍ତ୍ର ପରି ଆତ୍ମା ଏକ ଶରୀରରୁ ଅନ୍ୟ ଏକ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। ମାତ୍ର ଆତ୍ମା ସାକ୍ଷୀଦ୍ରଷ୍ଟା ଥାଏ। ଏହିପରି ଭାବେ ଆତ୍ମା କେବେ ଇନ୍ଦ୍ର ତ କେବେ ବ୍ରହ୍ମା, କେତେବେଳେ ସେ ଏକ କ୍ଷୁଦ୍ର କୀଡ଼ାର ଶରୀର ଧାରଣ କରିଥାଏ। ଏହିପରି ଆତ୍ମା ସୁଖର ଆଶାରେ ଜନ୍ମ ମୃତ୍ୟୁ ଫାଶରେ ପଡ଼ିଥାଏ ଏବଂ ଅସହ୍ୟ କଷ୍ଟ ଭୋଗ କରିଥାଏ। ମୃତ୍ୟୁ ପରର ଜୀବନକୁ ଆମେ ବୁଝିବା ପାଇଁ ଆତ୍ମଜ୍ଞାନ ନିହାତି ଆବଶ୍ୟକ ଏବଂ ମନୁଷ୍ୟକୁ ଆତ୍ମାର ଅସ୍ତିତ୍ୱ ଉପରେ ପୂର୍ଣ୍ଣ ବିଶ୍ୱାସ ହୋଇଥିବା ଦରକାର। ଏଥିସହ ସନାତନ ଧର୍ମର ବେଦ, ଶାସ୍ତ୍ର ଏବଂ ପୁରାଣ ଉପରେ ନିଶ୍ଚୟ ହେବା ମଧ୍ୟ ବହୁତ ଜରୁରୀ ଅଟେ। ତେବେ ଯାଇ ଆତ୍ମା ମୃତ୍ୟୁ ପରର ଜୀବନକୁ ସୁଧାରି ପାରିବ, ଅନ୍ୟଥା ନୁହଁ। ଆତ୍ମା ଆତ୍ମଜ୍ଞାନ ଦ୍ୱାରା ଏହି ମୃତ୍ୟୁଲୋକର ମନୁଷ୍ୟ ଶରୀରରେ ରହିଥିବା ପୁରୁଷାର୍ଥ ଦ୍ୱାରା ଆତ୍ମା ସ୍ୱରୂପ ଅନୁଭବ କରି ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ବେହଦର ଅବିନାଶୀ ଅମରଲୋକ ଅର୍ଥାତ୍ ବେହଦର ପରମଧାମକୁ ଯାତ୍ରା କରିପାରିବ, ଯେଉଁଠି କେବଳ ଶାଶ୍ୱତ ଦିବ୍ୟ ଆନନ୍ଦ ଅନୁଭୂତି ହୋଇଥାଏ। ଯଦି ମନୁଷ୍ୟ ନିଜର ଦେହ ଓ ଦେହର ସମ୍ବନ୍ଧୀୟ ମୋହ ଜାଲରେ ଫସି ରୁହେ, ତାହେଲେ ସେ ନିଜର କର୍ମବନ୍ଧନରୁ ମୁକ୍ତି ପାଇପାରିବ ନାହିଁ ଏବଂ ଆତ୍ମା ବାଧ୍ୟ ହୋଇ ଜୀବନ ମୃତ୍ୟୁ ଫାଶରେ ପଡ଼ି ରହିବ। ମୃତ୍ୟୁ ପରର ଜୀବନ ଅଦ୍ଭୁତ ଏବଂ ଅଲୌକିକ ହୋଇଥାଏ। ଏହାର କାରଣ ତତ୍ତ୍ୱର ପବିତ୍ରତା ଏବଂ ସୂକ୍ଷ୍ମତା ଦ୍ୱାରା ଉପରର ଦୁନିଆର ଆତ୍ମା ପରମ ସୁଖ ଅନୁଭୂତି କରିଥାଏ। ମାୟା ପୁରା ବ୍ରହ୍ମାଣ୍ଡରେ ବ୍ୟାପ୍ତ। ଯେପରି ଆତ୍ମା ଉପରର ଲୋକକୁ ଯାତ୍ରା କରେ, ଧୀରେ ଧୀରେ ସୁଖର ଅନୁଭୂତି ବଢ଼ିଚାଲେ। ଯେହେତୁ ସ୍ଥୂଳ ଭାରୀ ତତ୍ତ୍ୱରେ ଆବରଣ, ଆତ୍ମା ଉପରକୁ ଉଠିପାରି ନାହିଁ। ତେଣୁ ବ୍ରହ୍ମଲୋକରେ ସୁଖ ସ୍ୱର୍ଗଲୋକ ଅପେକ୍ଷା ଅତ୍ୟନ୍ତ ଗୁଣ ଅଧିକ ହୋଇଥାଏ। ଯଦି ଉପରର ଆୟାମ ଜୀବନକୁ ମୃତ୍ୟୁଲୋକ ଅର୍ଥାତ୍ ପୃଥିବୀ ସହ ତୁଳନା କରାଯାଏ, ତାହେଲେ ପୃଥିବୀ ଉପରର ଦୁଃଖ ଏବଂ କଷ୍ଟ ନର୍କ ସମାନ। ଯଦି ଆତ୍ମାକୁ ସମ୍ପୂର୍ଣ୍ଣ ଜ୍ଞାନ ମିଳେ, ତାହେଲେ ଆତ୍ମା ସ୍ୱର୍ଗଲୋକ ପରେ ଜନଲୋକ, ମହଲୋକ, ତପଲୋକ ଇତ୍ୟାଦି ଲୋକ ଉପରକୁ ମଧ୍ୟ ଯାଇପାରେ ଏବଂ ଏହି ବ୍ରହ୍ମାଣ୍ଡକୁ ପାରି ହୋଇ ନିଜର ରଚୟିତା ସହ ମିଳିତ ହୋଇପାରେ। ଆତ୍ମାକୁ ଅସଲି ସୁଖ ମୃତ୍ୟୁଲୋକ ପରେ ମୃତ୍ୟୁଲୋକରେ କଦାପି ମିଳେ ନାହିଁ। ପୂର୍ଣ୍ଣ ସୁଖ ଆତ୍ମାକୁ ଉପରର ଆୟାମରେ ଅନୁଭୂତି ହୋଇଥାଏ। ଆତ୍ମା ଯେତେବେଳେ ନିଜର ରଚୟିତା ସହ ମିଳନ ହୋଇଥାଏ, ତେବେ ତାକୁ ପରମାନନ୍ଦ, ଦିବ୍ୟାନନ୍ଦ ଅନୁଭୂତି ହୋଇଥାଏ। ଯଦି ଆତ୍ମାକୁ ଏହି ପୃଥିବୀ ଉପରେ ମୃତ୍ୟୁ ପରର ଜ୍ଞାନ ମିଳିଯାଏ, ତାହେଲେ ଆତ୍ମା ଉପରର ଆୟାମର ପରମ ସୁଖକୁ ଅନୁଭୂତି କରିପାରେ ଏବଂ ତାକୁ ପୃଥିବୀ ଉପରେ ସବୁ ପ୍ରକାର ସୁଖ ନର୍କ ସହ ସମାନ ଅନୁଭବ ହେବ।
ଆତ୍ମାର ମୂଳ ସ୍ୱରୂପ ପରମଶାନ୍ତି ଅଟେ। ଆତ୍ମା କେବଳ ପରମଜ୍ଞାନ ଦ୍ୱାରା ନିଜର କର୍ମବନ୍ଧନକୁ କାଟି ନିଜର ମୂଳ ସ୍ୱରୂପ ପରମଶାନ୍ତିକୁ ଅନୁଭବ କରିପାରିବ।